Hello everyone, welcome back to Adarsha Classes. ଆଜି ଆମେ ତମର ଇଂଲିଶର third chapter "Wisdom Paves the Way" ବା ଯାହାକୁ ଆମେ ଓଡ଼ିଆରେ କହିଲେ କ'ଣ ହବ ନା ଜ୍ଞାନ ହିଁ ପଥ ପ୍ରଦର୍ଶନ କରେ। ଠିକ ଅଛି, ଏହି ପାଠର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ତମର ସବୁଯାକ ବିଷୟର ପ୍ରଶ୍ନ ଉତ୍ତର ଭିଡ଼ିଓ ଆମ ଚ୍ୟାନେଲରେ ପାଇପାରିବେ। ଠିକ ଅଛି, ତ ଚାଲନ୍ତୁ ଆଜି ଆମେ ୱିଜଡମ୍ ପେଭ୍ସ ଦ we ପାଠର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ତା ପୂର୍ବରୁ ଆମେ ଏଇ ପାଠର ଟିକେ ସାରାଂଶ ଜାଣିବା। ଠିକ ଅଛି, ଏଇ ପାଠଟି କ'ଣ? ଏଇ ଯୋଉ ଆମର ଦେଇଛି ଏକାଙ୍କିକା, ଏଥିରେ ଆମର କ'ଣ ଦେଇଛି ସେ ବିଷୟରେ ଟିକେ ଜାଣିବା। ତ ଦେଖ, ଏହି କାହାଣୀରେ ଆମର ଚାରିଜଣ ଯୁବକ ଅଛନ୍ତି। କ'ଣ କ'ଣ? ଜଣଙ୍କ ନାମ ହେଉଛି ରାମଦତ୍ତ, ଶିବଦତ୍ତ, ହରିଦତ୍ତ ଏବଂ ଦେବଦତ୍ତ। ଠିକ ଅଛି, ତ ସେମାନେ ନିଜ ଗାଁ ଛାଡ଼ିକି ଚାକିରି ସନ୍ଧାନରେ ଉଜ୍ଜୟିନୀ ସହରକୁ ଯାଉଥାନ୍ତି। ସେମାନଙ୍କର ଆଶା ଯେ ଉଜ୍ଜୟିନୀର ମହାରାଜା ସେମାନଙ୍କ ପ୍ରତିଭା, ତାଙ୍କ ଟ୍ୟାଲେଣ୍ଟକୁ ଚିହ୍ନିକି ସେମାନଙ୍କୁ ଚାକିରି ଦେବେ। ଠିକ ଅଛି, ତ ରାସ୍ତାରେ ଚାଲୁଥିବା ସମୟରେ ସେମାନେ ଭୂମିରେ ଗୋଟିଏ ଓଟର ପାଦ ଚିହ୍ନ ଦେଖିବାକୁ ପାଆନ୍ତି। ହେଲା, ତ ଚାରି ଜଣ ଯାକ ଯୁବକ ସେଇ ଓଟକୁ ନ ଦେଖି ମଧ୍ୟ ତାର ପାଦ ଚିହ୍ନ ଏବଂ ଆଖପାଖର ସ୍ଥିତିକୁ ଲକ୍ଷ୍ୟ କରିକି, ଅନୁଧ୍ୟାନ କରିକି ତାର ଶାରୀରିକ ଅବସ୍ଥା ବିଷୟରେ କ'ଣ ସେମାନେ ଅନୁମାନ କରନ୍ତି। ଠିକ ଅଛି, ସେ ଓଟକୁ ନ ଦେଖିକି କେବଳ ତା ପାଦ ଚିହ୍ନ ଆଉ ତାର ପାରିବାରିକ ସ୍ଥିତି, ତାର ପାରିପାର୍ଶ୍ୱିକ ସ୍ଥିତିକୁ ଲକ୍ଷ୍ୟ କରିକି ଓଟର କ'ଣ ତାର ଅବସ୍ଥାକୁ ସେମାନେ ଅନୁମାନ କରନ୍ତି। ଠିକ ଅଛି, ଠିକ ସେତିକି ବେଳେ ଜଣେ ବ୍ୟବସାୟୀ ନିଜର ହଜି ଯାଇଥିବା ଓଟକୁ ଖୋଜି ଖୋଜି ସେମାନଙ୍କ ପାଖକୁ ଆସନ୍ତି। ଯୁବକମାନେ ସେ ବ୍ୟବସାୟୀଙ୍କୁ ଓଟ ବିଷୟରେ ପଚାରନ୍ତି। ହେଲା କି? ତ ସେମାନେ କହନ୍ତି, ଜଣେ କହିଲା କି ଓଟଟିର ଗୋଟିଏ ଗୋଡ଼ରେ ଛୋଟ ଅଛି କି? ବ୍ୟବସାୟୀ କହିଲେ ହଁ। ଆଉ ଜଣେ କହିଲେ, ସେ କ'ଣ ଡାହାଣ ଆଖିରେ ଅନ୍ଧ କି? ସେ କ'ଣ ଡାହାଣ ଆଖି ଅନ୍ଧ କି? ବ୍ୟବସାୟୀ କହିଲେ ହଁ, ଅନ୍ଧ। ଆଉ ଜଣେ କହିଲେ, ତାର ଲାଞ୍ଜଟି ଛୋଟ କି? ବ୍ୟବସାୟୀ ପୁରା ଆଶ୍ଚର୍ଯ୍ୟ ହେଇଗଲେ। ଆଉ ଜଣେ କହିଲେ, ସେ କ'ଣ ପେଟ ଯନ୍ତ୍ରଣାରେ ଭୋଗୁଥିଲା କି? ପୁରା ବ୍ୟବସାୟୀ ପୁରା ଆଶ୍ଚର୍ଯ୍ୟ ହେଇ କୁହନ୍ତି ଯେ ଏଇସବୁ ବିବରଣୀ ସମ୍ପୂର୍ଣ୍ଣ ସତ। କିନ୍ତୁ ଯେତେବେଳେ ଯୁବକମାନେ କହନ୍ତି କି ସେମାନେ ଓଟକୁ ଆଦୌ ଦେଖିନାହାନ୍ତି ଏବଂ ସେ କେଉଁଠି ଅଛି ଜାଣିନାହାନ୍ତି, ସେତେବେଳେ ବ୍ୟବସାୟୀ ଜଣଙ୍କର ସନ୍ଦେହ ହୁଏ। ସେ ଭାବନ୍ତି ଯେ ଏହି ଯୁବକମାନେ ହିଁ ତାଙ୍କ ଓଟକୁ ଚୋରି କରିଛନ୍ତି। ହେଲା, ନହେଲେ ଏମାନେ ଏତେ ପୁରା ସଠିକ ବିବରଣୀ କେମିତି ଜାଣିଲେ? ସେ ନ୍ୟାୟ ପାଇଁ ସେମାନଙ୍କୁ ରାଜ ଦରବାରକୁ ନେଇଯାଆନ୍ତି। ହେଲା, ତ ରାଜ ଦରବାରରେ ମହାରାଜାଙ୍କ ସମ୍ମୁଖରେ ସେ ଚାରିଜଣ ଯୁବକ ନିଜ ନିଜର କ'ଣ ବୁଦ୍ଧିମତ୍ତା, ତାଙ୍କର ଯୁକ୍ତି କ'ଣ ସେଠାରେ ଉପସ୍ଥାପନା କରନ୍ତି। ପ୍ରଥମ ରାମଦତ୍ତ କହିଲେ କ'ଣ ନା, ରାମଦତ୍ତ ବୁଝେଇ କହିଲେ ଯେ ରାସ୍ତାରେ ତିନୋଟି ପାଦ ଚିହ୍ନ ସ୍ପଷ୍ଟ ଥିଲା ଏବଂ ଚତୁର୍ଥଟି ଅସ୍ପଷ୍ଟ ଥିଲା, ଯାହା ସୂଚଉଥିଲା ଏଠି ଓଟଟି କ'ଣ ଛୋଟେଇ ଛୋଟେଇ ଚାଲୁଥିଲା। ହେଲା, ତାପରେ ଶିବଦତ୍ତ କହିଲେ, ଓଟଟି କେବଳ ରାସ୍ତାର ବାମ ପାର୍ଶ୍ୱର ପତ୍ର ଚରୁଥିଲା ଏବଂ ଡାହାଣ ପାର୍ଶ୍ୱ ପତ୍ରକୁ ଛାଡ଼ି ଦେଇଥିଲା, ଯାହା ପ୍ରମାଣ କରୁଥିଲା କି ତାହାର କ'ଣ ଡାହାଣ ଆଖି ଅନ୍ଧ ଥିଲା। ହରିଦତ୍ତ ବୁଝାନ୍ତି, ରାସ୍ତାରେ ରକ୍ତର ଗୋଟିଏ ଛୋଟ ବୁନ୍ଦା ଥିଲା, ଯାହା ମଶା କାମୁଡ଼ିବା ଦ୍ୱାରା ହୋଇଥିଲା। ଯଦି ଓଟର ଲାଞ୍ଜ ଲମ୍ବା ଥାନ୍ତା, ସିଏ କ'ଣ ମଶାକୁ ଘଉଡ଼େଇ ଦେଇଥାନ୍ତା। ଠିକ ଅଛି, ଦେବଦତ୍ତ ବୁଝାନ୍ତି, ଓଟର ଆଗ ଗୋଡ଼ର ଚିହ୍ନ ଗଭୀର, ମାନେ କ'ଣ ସ୍ପଷ୍ଟ ଦେଖାଯାଉଥିଲା ଚିହ୍ନଟି, କିନ୍ତୁ ପଛ ଗୋଡ଼ର ଚିହ୍ନ କ'ଣ ଅସ୍ପଷ୍ଟ ଥିଲା, ମାନେ ସ୍ପଷ୍ଟ ଦେଖାଯାଉନଥିଲା, ଯାହାକି ପେଟ କଷ୍ଟ ଯୋଗୁଁ ସେ ପଛ ଗୋଡ଼କୁ ଟାଣି ଟାଣି ଚାଲୁଥିବାର ସୂଚନା ଦେଉଥିଲା। ହେଲା କି? ତ ଯୁବକମାନଙ୍କର ଏମିତି ଗୋଟେ କ'ଣ ଅସାଧାରଣ ଅନୁସନ୍ଧାନ, ଏମିତି ଗୋଟେ କ'ଣ ଟ୍ୟାଲେଣ୍ଟେଡ ଦେଖିକିରି ରାଜା କ'ଣ ଯେ ତାଙ୍କ କଥାରେ କ'ଣ ପ୍ରଭାବିତ ହୁଅନ୍ତି ଆଉ ସେ ବ୍ୟବସାୟୀକୁ ମିଥ୍ୟା ଅଭିଯୋଗକୁ ଖାରଜ କରନ୍ତି ଆଉ ସେ ଚାରିଜଣ ବୁଦ୍ଧିମାନ ଯୁବକକୁ ନିଜର କ'ଣ ରାଜ ପରାମର୍ଶଦାତା ବା ରୋୟାଲ ଆଡଭାଇଜର ଭାବରେ ନିଯୁକ୍ତି ଦିଅନ୍ତି। ହେଲା, ତ ଇଏ ଥିଲା ତମର ଏଇ ଗଳ୍ପର ସାରାଂଶ। ଠିକ ଅଛି, ଏବେ ଯିବା ଆମେ ପ୍ରଶ୍ନ ଉତ୍ତର ଡିସ୍କସନ କରିବା।
ଦେଖିବା ପ୍ରଶ୍ନ ଉତ୍ତର, ତମର କ'ଣ କ'ଣ ପ୍ରଶ୍ନ ଦେଇଛି ଆଉ ସେମାନଙ୍କର ଉତ୍ତର କ'ଣ ହବ, ସବୁକିଛି ଆମେ ଗୋଟିଏ ଭିଡ଼ିଓରେ ସାରିବା। ହେଲା, ସବୁକିଛି ଗୋଟିଏ ଭିଡ଼ିଓରେ ସାରିବା। ଠିକ ଅଛି। ତ ଦେଖ, ଏଠାରେ କୋଶ୍ଚିନ୍ ଦେଇଛି, "Complete the following sentences with suitable reason." ଏ ସେଣ୍ଟେନ୍ସ ଗୁଡ଼ିକ କ'ଣ ଗୋଟେ ସୁଇଟେବୁଲ୍ ରିଜନ୍ ଦେଇକି ଆକୁ ଫିଲ୍ଅପ୍ କରିବା। One example has been done for you. Share your answer with your classmates and teacher. ଦେଖ, ଗୋଟେ ଏକ୍ଜାମ୍ପଲ୍ ଦେଇଦେଇଛି କ'ଣ? Debadatta said, sorry, Shivadatta said, "I believe it has been over a week, perhaps even longer, because it had been a long time since they left the village." ହେଲା, କାରଣଟି କ'ଣ ନା it had been long time since they have left the village, ତାକୁ ଗାଁ ଛାଡ଼ି କ'ଣ ବହୁତ ସମୟ ହେଇଯାଇଛି, କାରଣଟା ଏଇଟା ଥିଲା। ସେମିତି ଆମେ ଏ ସବୁ ଯାକର କାରଣ ଯାକୁ ଲେଖିବା। ହେଲା, ଏ ସବୁ ଯାକର କାରଣ କ'ଣ ହେଇପାରେ? ଦେଖ, 2 ନମ୍ବରରେ କ'ଣ ଦେଇଛି? Devadatta said, "Indeed, we ought to be united in this hope. That is why we press on towards Ujjaini." Because, କାରଣ କ'ଣ? Because they were all travel worn and searching for employment. ସେମାନେ ସମସ୍ତେ କ'ଣ ଏମ୍ପ୍ଲୟମେଣ୍ଟ ମାନେ କ'ଣ ଚାକିରି ଖୋଜିବା ଉଦ୍ଦେଶ୍ୟରେ ତାଙ୍କ ଗାଁରୁ କ'ଣ ବାହାରିକି ଆସିଛନ୍ତି। ହେଲା କି? And staying united in their hope of securing an audience with the king would help them find work befitting their talent. ଆଉ ସେମାନେ କ'ଣ ନା ଚାକିରି ପାଇବା ସେମାନଙ୍କ ୟୁନାଇଟେଡ୍ ହେଇକି ଗୋଟେ ହୋପରେ କ'ଣ ସେମାନେ ଚାକିରି ଖୋଜିବା ପାଇଁ ବାହାରିଛନ୍ତି, ଯାହାକି ଉଜ୍ଜୟିନୀ ରାଜା କ'ଣ ତାଙ୍କ ଟ୍ୟାଲେଣ୍ଟକୁ ଚିହ୍ନିକି ତାଙ୍କୁ ଚାକିରି ଦେବେ। Haridatt said, "Look there, friends, a camel was passed this way. The tracks are fresh because" Haridatt କ'ଣ କହିଲେ ଯେ "Look there, friends, a camel has passed this way." ଏ ରାସ୍ତାରେ କ'ଣ ଗୋଟେ କ୍ୟାମେଲଟି ଯାଇଛି। ହେଲା କି? The tracks are fresh. ଟ୍ରାକ୍ସଟି fresh ଥିଲା। କେମିତି? କାରଣ he noticed distinct clear camel footprints printed on the dusty road they were walking along. ହେଲା କି? ସେମାନେ ଯେଉଁ ମାନେ ସେଇ ଡଷ୍ଟି ମାନେ କ'ଣ ସେଇ ଧୂଳିପୂର୍ଣ୍ଣ ରାସ୍ତାରେ ଯେଉଁ ଯାଉଥିଲେ, ସେଟାରେ କ'ଣ ସେ କ୍ୟାମେଲର ପାଦ ଚିହ୍ନ କ'ଣ ପୁରା କ୍ଲିୟରଲି ଦେଖାଯାଉଥିଲା। ଠିକ ଅଛି। 4 ନମ୍ବର କ'ଣ ଦେଇଛି? Shivadatta said, "It appear to be a merchant running as if pursued by trouble," because ସେ କ'ଣ ସେ କହିଲା ଯେ it appear to be a merchant, ଇଏ କ'ଣ ନିଶ୍ଚୟ ଗୋଟେ ମାର୍ଚେଣ୍ଟ ହେଇଥିବ, ଗୋଟେ ବ୍ୟବସାୟୀର ହେଇଥିବ। କାହିଁକି? କାହିଁକି ନା he looked ahead and saw a man running towards them in a great hurry. ହେଲା କି? କାହିଁକି ନା ସେ ଦେଖିଲା ଯେ ଗୋଟେ ଲୋକ କ'ଣ ମାନେ ହରି ମାନେ କ'ଣ ପୁରା ବ୍ୟସ୍ତ ବିବ୍ରତ ହେଇ କ'ଣ ତାଙ୍କ ଆଡ଼କୁ ଧାଇଁ ଧାଇଁକି ଆସୁଛି। Panting, breathless and looking visibly distressed. ହେଲା କି? ତ ଗୋଟେ ଲୋକ କ'ଣ ନା ତାଙ୍କ ଆଡ଼େ କ'ଣ ଯେ ବ୍ୟସ୍ତ ହେଇକି କ'ଣ ଧାଇଁ ଧାଇଁ ଆସୁଥିଲା। The merchant said, "How could you possibly know that? The poor creature has been unwell for 2 weeks now. Surely you are the healer." Because Devadatta actually guessed that the camel was suffering from a pain in his stomach without ever having seen the animal. ହେଲା କି? ମାନେ କ'ଣ ଦେବଦତ୍ତ କ'ଣ ନା ସେ ଓଟକୁ ନ ଦେଖି ମଧ୍ୟ ସିଏ କ'ଣ ପ୍ରେଡିକ୍ଟ କରିଦେଲା ଯେ ତମ ଓଟ କ'ଣ ନା ପେଟ ଯନ୍ତ୍ରଣା ଭୋଗୁଛି। ହେଲା କି? ସେଇଥିପାଇଁ ସିଏ କ'ଣ ମାର୍ଚେଣ୍ଟ କ'ଣ ତାଙ୍କ ଉପରେ ଡାଉଟ୍ କଲା ଯେ ତମେ ଏକା କ'ଣ ଚୋରି ହେଇଥିବ, ତମେ ଏକା ମୋ କ'ଣ ଓଟକୁ ଚୋରି କରିଦେଇଛ। ଠିକ ଅଛି। Devadatta said, "You are free to do as you wish, sir. If the king desire our presence, we shall be waiting under the banyan tree yonder." Because he and his friends knew they were completely innocent of stealing the camel and had nothing to fear from the king. ହେଲା କି? ତ ଦେବଦତ୍ତ କ'ଣ କହିଲେ ଯେ you are free to do as you wish, ତମେ ଯାହା ଚାହୁଁଛ କ'ଣ ତମେ କରିପାରିବ। If the king desire our presence, we shall be waiting under the banyan tree yonder. ହେଲା କି?
ଯଦି ତମେ ଚାହୁଁଛ କି ଆମ କ'ଣ ରାଜାଙ୍କ ସାମ୍ନାରେ ପେଶ କରିବା ପାଇଁ, ତେବେ ତମେ କରିପାରିବ। ଠିକ ଅଛି। କାହିଁକି ନା ସେମାନେ ଜାଣିଥିଲେ ଯେ ସେମାନେ କ'ଣ କମ୍ପ୍ଲିଟଲି ଇନୋସେଣ୍ଟ, ସେମାନେ କ'ଣ ସମ୍ପୂର୍ଣ୍ଣ ଇନୋସେଣ୍ଟ, ତାଙ୍କର କିଛି ଭୁଲ ନାହିଁ କି ତାଙ୍କେ କ'ଣ କ୍ୟାମେଲକୁ ଚୋରି କରିନାହାନ୍ତି। ଠିକ ଅଛି। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖ, ସେ କହିଛି ଏମାନଙ୍କୁ କ'ଣ ଆମେ ଆରେଞ୍ଜ କରିବା, ସିକ୍ୱେନ୍ସ ୱାଇଜ କ'ଣ ଏମାନଙ୍କୁ ଆରେଞ୍ଜ କରିବା। ଠିକ ଅଛି। କାହା ପରେ କିଏ ଆସିବ ତାକୁ ଆମେ ଆରେଞ୍ଜ କରିବା। ତ ଦେଖ, ମୁଁ ଆରେଞ୍ଜ କରିସାରିଛି, ଦେଖିଦିଅ। ପ୍ରଥମେ କ'ଣ ଇଏ ଆମର 1 ନମ୍ବରରେ ଆସିବ, ଏ ସେଣ୍ଟେନ୍ସଟି ଆମର 2 ନମ୍ବରରେ ଆସିବ, ଏ ସେଣ୍ଟେନ୍ସ 3, 4, 5, 6, 7, 8, ଏହି ଅନୁସାରେ କ'ଣ ସେଣ୍ଟେନ୍ସ ଯାକୁ ସଜେଇ ଦେବ। ଠିକ ଅଛି। ହେଲା, କାହା ପରେ ମାନେ କୋଉ ସିଚୁଏସନ ପରେ କୋଉ ସିଚୁଏସନ ଆସିଛି ସେଇ ବିଷୟରେ ପଚାରିଛି। ଆଉ ନେକ୍ସଟ କ୍ୱେଶ୍ଚିନ୍ ସେ କହିଛି, "Read the given extract and answer the questions that follow." ଏଇ ଏକ୍ସଟ୍ରାକ୍ଟକୁ ପଢିବା, ତା ତଳକୁ କିଛି କ୍ୱେଶ୍ଚିନ୍ ପଚାରିଛି, ସେ କ୍ୱେଶ୍ଚିନ୍ ଗୁଡ଼ାକର ଉତ୍ତର ଆମେ ଦବା। ଠିକ ଅଛି। ଯଦି ଏହି ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଠିକ ଅଛି। ତ ଯିବା ଆମେ ଆନ୍ସର ଦେଖିବା। ଦେଖ, ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? Identify the false statement from the two given below and rectify it. ସେ କହିଛି ଫଲ୍ସ ଷ୍ଟେଟମେଣ୍ଟକୁ ଚିହ୍ନ ଆଉ ତାକୁ ରେକ୍ଟିଫାଇ କର। ତ ଏଥିରୁ ଆମର ଫଲ୍ସ ଷ୍ଟେଟମେଣ୍ଟ କୋଉଟା? Option A. Option A କ'ଣ ସମ୍ପୂର୍ଣ୍ଣ ଫଲ୍ସ। ଠିକ ଅଛି। ତାକୁ ଆମେ ଯଦି ରେକ୍ଟିଫାଇ କରିବା ତେବେ କ'ଣ ହବ? ଦେଖ, Devdutt believes that finding suitable employment is not an easy task. ଗୋଟିଏ କ'ଣ ସୁଇଟେବୁଲ ଚାକିରିଟେ ଖୋଜିବା କ'ଣ ଗୋଟିଏ ଇଜି ଟାସ୍କ ନୁହେଁ। ଠିକ ଅଛି। ତାପରେ ଯିବା ଡବଲ I କ୍ୱେଶ୍ଚିନ୍କୁ। What does Ramdutt confidence in gaining the king's recognition tell us about him? What does Ramdutt confidence in gaining the king's recognition tell us about him? ଦେଖ, Ramdutt confidence show that he is highly self-assured, aware of his own intelligence and believes in the value of their collective talent. ହେଲା, ସେମାନଙ୍କ ଟ୍ୟାଲେଣ୍ଟ ଉପରେ କ'ଣ ତାଙ୍କର ବିଲିଭ ଥିଲା। କାହାର? ରାମଦତ୍ତଙ୍କର। ଠିକ ଅଛି। ସେମାନେ ସମସ୍ତଙ୍କର ଯୋଉ କଲେକ୍ଟିଭ ଟ୍ୟାଲେଣ୍ଟ ମାନେ କ'ଣ ସେ ସମସ୍ତଙ୍କର ଟ୍ୟାଲେଣ୍ଟ ଉପରେ ତାଙ୍କର ବିଶ୍ୱାସ ଥିଲା। ତାପରେ complete the sentence given below with the correct option from choose given. ଅପସନଟା କ'ଣ ହେଇଯିବ? ଅପସନ୍ ବି ହେଇଯିବ, answer B, moving forward with determination. ହେଲା। Next question, Haridutt says we need to devise a strategy. What can be inferred about Haradatta's characters from his statement? ହରଦତ୍ତର character କେମିତି ଜଣା ପଡୁଛି ନା he is a conscientious and thoughtful, preferring to plan ahead. Option C ହେବ ରାଇଟ୍ ଆନ୍ସର। ଠିକ ଅଛି। ତାପରେ ପୁଣି ଦେଇଛି ସେ read the given extract and answer the questions follow. ଏ ଏକ୍ସଟ୍ରାକ୍ଟକୁ ପଢିବା ଆଉ ତା ତଳକୁ କିଛି କୋଶ୍ଚିନ୍ ପଚାରିଛି, ସେ କୋଶ୍ଚିନ୍ ଗୁଡ଼ାକର ଆନ୍ସର ଆମେ ଦେବା। ଠିକ ଅଛି। ତ ଚାଲନ୍ତୁ। Select the option that is true both assertion A and reason R. ହେଲା, assertion A ଆଉ reason R ପାଇଁ କେଉଁ ଅପସନଟି ଠିକ ହବ ତାକୁ ଚିହ୍ନ। ତ ଅପସନ ବି ହବ right answer. Both A and R true, but R is not correct explanation of A. ଠିକ ଅଛି। Double A question, complete the following sentence by choosing the correct option. ତ ଡବଲ A ର କରେକ୍ଟ ଅପସନ କ'ଣ ହେଇଯିବ? Option C, notice details that other might overlook. ତାପରେ ଯିବା triple I, complete the following sentence with a suitable reason. ଏଇ ସେଣ୍ଟେନ୍ସକୁ ଆମେ ଗୋଟେ କ'ଣ ସୁଇଟେବୁଲ ରିଜନ ଦେଇକି ଆମେ ଫିଲ୍ କରିବା। ତ ରିଜନ କ'ଣ ହବ? ଦେଖ, କୋଶ୍ଚିନ୍ କ'ଣ ଦେଇଛି? Ramadatta described the king's offer as an honor we had not dared to dream of because they were just poor, travel worn wanderers looking for ordinary work, and they never expected to be elevated directly to the prestigious position of royal advisors to the king. ହେଲା, IV number question ଦେଇଛି, how does the king's offer to the poor man reflect his value as a ruler? ତ କିଙ୍ଗ ଯୋଉ ତାଙ୍କୁ ସେମାନେ କ'ଣ ଗୋଟିଏ ଜବ୍ ଅଫର ଦେଲେ ତା କ'ଣ ତାଙ୍କ ରୁଲର ହିସାବରେ ତାଙ୍କ ଭ୍ୟାଲୁ କ'ଣ ରିଫ୍ଲେକ୍ଟ କରୁଛି ଦେଖ। The offer shows that the king is a fair, open minded and meritocratic leader. Instead of judging the young men by their humble, travel worn appearance, he recognized and deeply values intelligence, wisdom, and recognized skills. It highlights his desire to surround himself with wise counselors to ensure his kingdom is guided by truth and prosperity rather than superficial judgment. ତାପରେ ଯିବା answer the following questions. ପ୍ରଥମ କ୍ୱେଶ୍ଚନ କ'ଣ ଦେଇଛି? What are the dusty road leading to Ujjain tell us about the challenges of young man's journey? ସେ ଡଷ୍ଟି ରୋଡ ସେ ୟଙ୍ଗ ମ୍ୟାନ୍ ମାନଙ୍କ ଜର୍ଣ୍ଣିର ଚ୍ୟାଲେଞ୍ଜେସକୁ କେମିତି ସେ ଡେସ୍କ୍ରାଇବ କରୁଥିଲା, କେମିତି ଲିଡିଂ କରୁଥିଲା ଦେଖ। The dusty road signifies that their journey was physically exhausting, long and difficult. The mention of the sun being high and the men appearing travel worn emphasize that they had been wandering on foot for days under harsh conditions, facing uncertainty while looking for employment. Why did the merchant become suspicious of the four men? What does this tell us about him? ତ ଦେଖ, କ୍ୱେଶ୍ଚନ କ'ଣ ଦେଇଛି? Why did merchant become suspicious of four men? ସେ ଚାରି ଜଣ ଲୋକଙ୍କ ଉପରେ ସେ ମାର୍ଚେଣ୍ଟ ବ୍ୟବସାୟୀ ଜଣକ କାହିଁକି ସନ୍ଦେହ କଲେ? କାହିଁକି? The merchant become suspicious because the four men perfectly describe his missing camel's distinct trait. ହେଲା କି? Lameness, partial blindness, short tail and stomach pain. ସେମାନେ କ'ଣ ତାର ମାନେ ଯାହା ଯାହା ତାର ବୈଶିଷ୍ଟ୍ୟ ଥିଲା, ସବୁ କ'ଣ ଏମାନେ ପୁରା ପରଫେକ୍ଟଲି ଡେସ୍କ୍ରାଇବ କରିଦେଲେ। ଯେମିତିକି ଗୋଟିଏ ଆଖି ଅନ୍ଧ, ଛୋଟ ଲାଞ୍ଜ, ଗୋଟେ ଗୋଡ଼ କ'ଣ ଛୋଟା, ତାର ପେଟ ପେନ୍ ହଉଥିଲା, ଠିକ ଅଛି। Despite claiming they had never actually seen it. ଏବଂ ଆହୁରି କ'ଣ କହୁଛନ୍ତି ନା ଆମେ ତାକୁ ଦେଖିନାହୁଁ। ନ ଦେଖିକି ଏତେ ପୁରା ପରଫେକ୍ଟଲି କେମିତି କହିପାରୁଛନ୍ତି? ସେଇଥିପାଇଁ କ'ଣ ତାର ତାଙ୍କ ଉପରେ ସନ୍ଦେହ ହେଲା। This tells us that the merchant jumps to conclusion quickly, lack critical thinking, and it's prone to letting anger and anxiety to sorry, anger and anxiety cloud his judgment. ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। How does four young men observations about the camels serves as a turning point in the play? ତ ଦେଖ, how does the four young men's observation about the camels serves as a turning point in the play? ତାଙ୍କର ଯୋଉ ସେ କ୍ୟାମେଲ ବିଷୟରେ ଯୋଉ ତାଙ୍କର ଅବଜରଭେସନ ଥିଲା, ସେଟା କେମିତି ତାଙ୍କର ଟର୍ଣ୍ଣିଂ ପଏଣ୍ଟ ହେଇଥିଲା? କେମିତି ହେଇଥିଲା ଦେଖ। Their observation serves as a turning point because it shifts the path of their journey entirely. ହେଲା କି? ଏଇଟା କ'ଣ ନା ତାଙ୍କର ଜର୍ଣ୍ଣି କ'ଣ ସମ୍ପୂର୍ଣ୍ଣ ଶେଷ କରିଥିଲା। Instead of entering Ujjain as ordinary unnoticed job seekers, their sharp deductions lead to a false sorry, accusation of theft. ହେଲା କି? ତ ସେମାନେ କ'ଣ ଯଦି ସେମାନେ ଉଜ୍ଜୟିନୀରେ ସେମିତି ଏଣ୍ଟର କରିଥାନ୍ତେ, ସେମାନେ କ'ଣ ଗୋଟିଏ ଅର୍ଡିନାରୀ ପିପୁଲ, ଅନନୋଟିସ୍ ଜବ୍ ସିକର, ତାଙ୍କୁ କିଏ ନୋଟିସ୍ କରିନଥାନ୍ତେ। ସେମାନେ କ'ଣ ଅର୍ଡିନାରୀ ପିପୁଲ ଭଳିଆ କ'ଣ ସେମାନେ ଜବ୍ ଖୋଜି ବୁଲୁଥାନ୍ତେ। କିନ୍ତୁ ବର୍ତ୍ତମାନ ସେମାନେ କ'ଣ ଯେ ତାଙ୍କର ଯେଉଁମାନେ ତାଙ୍କର ଯେଉଁ ଟାଲେଣ୍ଟ, ତାଙ୍କ ଟାଲେଣ୍ଟ ପାଇଁ କ'ଣ ସେମାନେ ଏବେ ରାଜାଙ୍କ ସମ୍ମୁଖରେ ଉପସ୍ଥିତ ହେବାକୁ ଯାଉଛନ୍ତି। ହେଲା କି? This ultimately forced them to into the royal court, giving them exact opportunity they needed to showcase their extraordinary talents directly to the king. ମାନେ କ'ଣ ଏମାନେ ଯେଉଁ କାମ କଲେ, ସେ କାମଟି କ'ଣ ଯାହାକି ସେମାନଙ୍କୁ ଡାଇରେକ୍ଟ କ'ଣ ରାଜାଙ୍କ ଆଗରେ ଉପସ୍ଥିତ କରେଇବ।
ଯାହାଫଳରେ ସେମାନେ କ'ଣ ଯେ ନିଜ ଟ୍ୟାଲେଣ୍ଟକୁ ରାଜାଙ୍କ ସମ୍ମୁଖରେ ଉପସ୍ଥାପନ କରିପାରିବେ। Why did the king believe the four young men are not merchant? ତ ରାଜା ସେ ଚାରି ଜଣ ୟଙ୍ଗ ମ୍ୟାନକୁ ବିଶ୍ୱାସ କଲେ, କିନ୍ତୁ ମାର୍ଚେଣ୍ଟକୁ ବିଶ୍ୱାସ କଲେନି। କାହିଁକି? କାହିଁକି ନା the king believed the young men because they did not offer excuses. ସେମାନେ କ'ଣ ଏକ୍ସକ୍ୟୁଜ ଦେଲେନି। Instead, they provide clear step by step logical evidence based on environmental clues like footprint and chewed leaves. ହେଲା କି? ତ ସେମାନେ କ'ଣ ଯେ ଏକ୍ସକ୍ୟୁଜ ନ ଦେଇକି ସେମାନେ କ'ଣ ନା clear step by step logical evidence ଦେଇଥିଲେ, ଯାହାକି ଏନଭାରମେଣ୍ଟାଲ ସହିତ ବେସ୍ ହେଇକି ଅଛି। ହେଲା କି? ଯେମିତିକି ପାଦ ଚିହ୍ନ, ଗୋଟେ ସାଇଡ୍ କ'ଣ ପତ୍ର ଚୋବେଇବା। ଠିକ ଅଛି। To back up their claims, the merchant, on their other hand, had no proof of theft as was driven entirely by emotional assumption and anger. ହେଲା, ଆଉ କ'ଣ ନା ସେ ମାର୍ଚେଣ୍ଟ ପାଖରେ କ'ଣ ଯେ କୌଣସି ପ୍ରମାଣ ନଥିଲା ଯେ ଏଇମାନେ କ'ଣ କ୍ୟାମେଲକୁ ଚୋରି କରିଥିବେ। ସିଏ କେବଳ କ'ଣ ଇମୋସନାଲ ଆଙ୍ଗରରେ କ'ଣ ଯେ ସେ ଏମିତି ସେମାନଙ୍କୁ ଚୋର ବୋଲି ଭାବୁଛି। ହେଲା କି? How does the capability of the four young men make them suitable to become advisor? ତ ସେମାନଙ୍କ ଦକ୍ଷତା କିପରି ରାଜାକୁ ଆଡଭାଇଜର ଭାବରେ କ'ଣ ସେମାନଙ୍କୁ ନିଯୁକ୍ତି କରିଥିଲା? ଦେଖ, an advisor need the ability to analyze complex situation. Complex situation କ'ଣ ଆନାଲାଇଜ କରିବା କାର କାମ ନା ଜଣେ କ'ଣ ଆଡଭାଇଜର କାମ। Look past superficial details and make sound evidence based judgment. The young man proved they possess flawless analytical skill, patience, and ability to see beyond the obvious. Traits essential for guiding a rule in making critical decisions for kingdom. ହେଲା କି? ତାପରେ ଯିବ ନେକ୍ସଟ କ୍ୱେଶ୍ଚିନ୍କୁ। Why does the merchant feel ashamed for accusing the four young men of stealing his camel? Explain your own word. ତ ମାର୍ଚେଣ୍ଟ କାହିଁକି ନିଜ ଅଭିଯୋଗ ନେଇକି ଲଜ୍ଜା ଅନୁଭବ କରିଥିଲା? କାହିଁକି? The merchant feel ashamed because he realized how foolish and arrogant he was. He confidently dragged four innocent travelers to court. ହେଲା କି? ସିଏ କ'ଣ ମାନେ ଚାରି ଜଣ କ'ଣ ଇନୋସେଣ୍ଟ ଲୋକଙ୍କୁ ସିଏ କୋର୍ଟକୁ ନେଇ ଆସିଥିଲା। ହେଲା କି? Labeling them as a thieves and deceivers, only to find out that they were incredibly intelligent men who solved the riddle of camel just by looking the ground. ସେମାନେ କ'ଣ ସେ କ୍ୟାମେଲରେ କ'ଣ ରିଡଲକୁ ସଲ୍ଭ କରୁଥିଲେ। ହେଲା କି? ସେମାନେ ଇଣ୍ଟେଲିଜେଣ୍ଟ ଥିଲେ, କିନ୍ତୁ ଇଏ କ'ଣ ତାକୁ ଚୋର ଭାବି କ'ଣ ତାକୁ ରାଜାଙ୍କ ସମ୍ମୁଖକୁ ଆଣି ଦେଇଥିଲା। ଠିକ ଅଛି। Realizing his massive mistake in front of the king left his face red with shame. ହେଲା କି? ମାନେ ରାଜାଙ୍କ ସାମ୍ନାରେ କ'ଣ ସେ ଯୋଉ ନିଜ ଭୁଲ ବୁଝିପାରିକି ତାଙ୍କ ମୁହଁ କ'ଣ ଲାଲ ପଡ଼ିଯାଇଥିଲା ଲାଜରେ। ହେଲା କି? ତାପରେ ଯିବା ଆମେ ସର୍ଟ କ୍ୱେଶ୍ଚିନ୍କୁ। ସର୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? Complete the sentence by filling in the noun from the textual words given in the bracket. Bracket କ'ଣ ୱାର୍ଡ ଦେଇଛି, ସେ ୱାର୍ଡ ନେଇ କ'ଣ ଆମେ ନାଉନ୍ ଫିଲ୍ଅପ୍ କରିବା। ଠିକ ଅଛି। ତ ଦେଖ, କ୍ୱେଶ୍ଚିନ୍ କ'ଣ ଦେଇଛି? Some words games need a lot of thought and dash deduce. Deduce ରେ କ'ଣ ହବ? Deduction. Deduction. We need to make close dash of animals in order to understand their behavior. Observe. Observe କ'ଣ ହବ? Observation. Observation. A detailed dash of the documents show a lot of error. ଏଇଟା କ'ଣ ହବ? ୟାର ଆନ୍ସର ତମେ କମେଣ୍ଟରେ ଜଣେଇବ। ଠିକ ଅଛି। ଦେଖିବା କିଏ ସଠିକ ଆନ୍ସର ଦେଇପାରୁଛି। ହେଲା, ୟାର ଆନ୍ସରକୁ କମେଣ୍ଟରେ ଜଣେଇବ। ଠିକ ଅଛି। You should not make any false dash against anyone. Accuse. Accuse କ'ଣ ହବ? ଆକ୍ୟୁଜେସନ।
Accusations. She was given an award in dash of her contribution to literature. Recognize କ'ଣ ହବ? Recognition. Recognition. Okay, ତାପରେ ଯିବା ଆମେ କଲମ ଏ କଲମ ବି କୁ ଆମେ ମ୍ୟାଚ୍ କରିବା। ତ ଦେଖ, column 1, all with all our hearts dash କ'ଣ ହେଇଯିବ? ଦେଖ, ତମର 1 ନମ୍ବରଟା ଯିବ ଆମର ଭି I ପାଖକୁ, 2 ନମ୍ବର ଯିବ I V ପାଖକୁ, 3 ନମ୍ବର ଭି ପାଖକୁ, 4 ନମ୍ବର ଭି ଡବଲ I, 5 double I, 6 V triple I, 7 I ଆଉ 8 ଟ୍ରିପଲ I ପାଖକୁ ଯିବ। ଠିକ ଅଛି, ଏମିତି ତମେ କଲମ 1 କଲମ 2 କୁ ଯୋଡ଼ିବ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଫେସ୍ ଆଉ କ'ଣ ବିୟର, ଫେସ୍ ଆଣ୍ଡ ବିୟର ଆମେ ଦେଖ, ତା ତଳ ଗୋଟେ କ୍ୱେଶ୍ଚିନ୍ ଦେଇଛି, make sentences using any five of the expression from column 1। Column 1 ରୁ ଯେକୌଣସି ପାଞ୍ଚଟି ଏକ୍ସପ୍ରେସନ ଦେଇ କ'ଣ ଆମେ ପାଞ୍ଚଟି ସେଣ୍ଟେନ୍ସ ଲେଖିବା। ହେଲା, ତ ଚାଲନ୍ତୁ ସେଣ୍ଟେନ୍ସ ଦେଖିବା। ଦେଖ, ଏଇ ସେଣ୍ଟେନ୍ସ ଯାକୁ ଲେଖିଦେବ, ପାଞ୍ଚଟି କହିଛି, ପାଞ୍ଚଟି ଲେଖିବ। ହେଲା, We thanked our teachers with all our hearts for helping us prepare for the difficult exam. To be practiced କ'ଣ ହବ? The train will arrive at 4:15 p.m. to be precise. ଠିକ ଅଛି। Catch his breath, taken aback, more than meets the eye, ଏସବୁ କ'ଣ ଲେଖିବ ଆଉ। ଠିକ ଅଛି। ତାପରେ କ୍ୱେଶ୍ଚିନ୍ ସେ କହିଛି, ଏଇଯାକୁ ମ୍ୟାଚ୍ କରିବା। ହେଲା, ୟାକୁ ଆମେ ମ୍ୟାଚ୍ କରିବା କଲମ 1 ଆଉ କଲମ 2 କୁ। ଠିକ ଅଛି, ତ ଦେଖ, କଲମ 1 ଟ୍ରିପଲ I ହବ, 2 I, 3 I V, 4 double I। ଠିକ ଅଛି, ଏପଟେ ଭି I V ହେଲା, 2 triple I, 3 triple I, 4 I। ହେଲା, ସେମିତି I V number ଦେଖ, କଲମ 1 କଲମ 2 କୁ ଯୋଡ଼ିବା, ୟାକୁ ଯୋଡ଼ିବା। ହେଲା, ଦେଖ, 2 ନମ୍ବରଟା କ'ଣ ଭି ପାଖକୁ ଯିବ, 3 ନମ୍ବର ଏକ୍ସ, 4 I, 5 V triple I, 6 double I, 7 X I। ଠିକ ଅଛି, 8 ଭି I, 9 triple I, 10 V double I, 11 I V। ହେଲା, ମାନେ ସେ କହିଛି ଏ ଯେ ମୋଡାଲ ଭର୍ବର ଅର୍ଥ କ'ଣ ହବ, ଯେମିତି ଡେୟାର ଟୁ ମାନେ କ'ଣ ଚ୍ୟାଲେଞ୍ଜ, ଆଉଟ୍ ଟୁ ମାନେ କ'ଣ moral obligation or advice, need to ମାନେ କ'ଣ ନେସେସିଟି, ମେ ମାନେ କ'ଣ ୱିଶ୍ ଅର୍ ହୋପ୍, ମେ ମାନେ କ'ଣ ପସିବିଲିଟି। ଠିକ ଅଛି, ଏ ଯୋଉ ଲେଖିବ। ଆଉ ଉଡ୍ have ମାନେ କ'ଣ ଇମାଜିନ୍ ବା ପସିବିଲିଟି, could ମାନେ କ'ଣ ହବ ପ୍ରେଡିକ୍ସନ୍, କୁଡ୍ର ଏକ୍ସପ୍ରେସନ୍, ସାଲ୍ର କମାଣ୍ଡ, ମଷ୍ଟର ଲଜିକାଲ କନକ୍ଲୁଜନ। ହେଲା, ତାପରେ ଯିବା, complete the story with modal verb using the clause with brackets. Ability, ଏବିଲିଟିର modal verb କ'ଣ ହେଇଯିବ ନା can, I can. ସେମିତି ନେସେସିଟି, ନେସେସିଟି କ'ଣ ହବ ମଷ୍ଟ। ହେଲା, ସଜେସନଟା କ'ଣ ହବ should, you should. ଠିକ ଅଛି, ୱିକ୍ ପସିବିଲିଟି କ'ଣ ହବ ମାଇଟ୍, ଅବ୍ଲିଗେସନଟା କ'ଣ ହବ ଆଉଟ୍ ଟୁ, ନହେଲେ ମଷ୍ଟ। ପଜିବିଲିଟି କ'ଣ ହବ? ମେ। ଏବିଲିଟିର could. ଠିକ ଅଛି, ଏସବୁ ଲେଖିବ। ଆଉ ଏବିଲିଟି ମାନେ କ'ଣ? Could. ପଜିବିଲିଟି ମାନେ କ'ଣ? ମେ। Obligation ought to, must. Weak possibility may. ସଜେସନର କ'ଣ ହବ? ଉଡ୍। ଏବିଲିଟିର can. ନେସେସିଟିର କ'ଣ ହବ? ମଷ୍ଟ। ହେଲା। ତାପରେ rewrite the following sentences using appropriate modal verb. It is unnecessary to worry about things beyond our control. You need not worry about things beyond your control. Need not. ସେମିତି 3 ନମ୍ବର କ'ଣ ହବ? Cannot. A person cannot. 4 ନମ୍ବରରେ କ'ଣ ହବ? You must. ହେଲା, you must treat other with kindness. 5 number କ'ଣ ହବ? Must not. You must not. ଠିକ ଅଛି। ତ ୟା ସହ ତମର ୱିଜଡମ୍ ପେଭ୍ସ ଦ we ପାଠର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆମେ ଡିସ୍କସନ୍ କରିସାରିଲେ। ସେଇ ପାଠର ସାରାଂଶ ସହ ପ୍ରଶ୍ନ ଉତ୍ତର ମଧ୍ୟ ଆମେ ଡିସ୍କସନ୍ କରିସାରିଲେ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରିକି ଜଣାନ୍ତୁ। ହେଲା, ଯଦି କୌଣସି କୋଶ୍ଚିନ୍ ବୁଝା ପଡ଼ିଲାନି, ତେବେ କମେଣ୍ଟ ସେକ୍ସନରେ ସେଇ କୋଶ୍ଚିନ୍ ନମ୍ବରକୁ ଜଣାନ୍ତୁ। ଠିକ୍ ଅଛି, ନେକ୍ସଟ ଟାଇମ୍ ମୁଁ ଆଉ ଟିକେ ଭଲସେ ବୁଝିବା ପାଇଁ ଚେଷ୍ଟା କରିବି। ଓକେ, ଭିଡ଼ିଓକୁ ଲାଇକ୍ କର, ନିଜର ସାଙ୍ଗମାନଙ୍କ ସହ ସେୟାର କର। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅ, ଯାହାଫଳରେ ତୁମର ସବୁଯାକ ବିଷୟର ପ୍ରଶ୍ନ ଉତ୍ତର ଭିଡ଼ିଓ ଆମ ଚ୍ୟାନେଲରେ ପାଇପାରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସରେ। ଧନ୍ୟବାଦ।